ସରକାର 500 ଦିନର ସଫଳତାର କଥା କହୁଛନ୍ତି, ଆପଣ କେମିତି ଦେଖୁଛନ୍ତି 500 ଦିନ?
ଦେଖନ୍ତୁ, ସବୁଠୁ ଅତ୍ୟନ୍ତ ଲଜ୍ଜାଜନକ କଥା, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ନିଜ ଅଞ୍ଚଳର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଏଠି ଆସି ନୂଆପଡ଼ାରେ ମହିଳା ସୁରକ୍ଷା, ମହିଳାର ବିକାଶର କଥା କହୁଛନ୍ତି। ଆପଣ କିଛି ଦିନ ତଳେ ଦେଖିଥିବେ, ବଳଙ୍ଗା ପୀଡ଼ିତା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ଝିଅ ମୃତ୍ୟୁବରଣ କଲା, ତାକୁ ମାରି ଦିଆଗଲା। 3 ଜଣ ଦୁର୍ବୃତ୍ତ ତାକୁ ଅପହରଣ କଲେ। ତାଙ୍କୁ ପ୍ରୋଟେକ୍ସନ ଦବା ଲୋକ ଉପମୁଖ୍ୟମନ୍ତ୍ରୀଙ୍କର ଲୋକ ଥିଲେ, ସେଠିକାର ସ୍ଥାନୀୟ ଲୋକ ଯାହା କହିବା କଥା। ଦ୍ୱିତୀୟ କଥା, ଆପଣ ଦେଖିଲେ ବାଲି ହରଚଣ୍ଡୀରେ, ପୁରୀ ଜିଲ୍ଲାରେ, ଉପମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଗୋଟେ ଝିଅକୁ ତାର ପୁରୁଷ ବନ୍ଧୁ ସାମ୍ନାରେ ଯେଉଁଭଳି ଭାବରେ ବଳାତ୍କାର କଲେ। ଏବେ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆପଡ଼ା ଗସ୍ତରେ ଅଛନ୍ତି, ଗତକାଲି ଆପଣ ପେପର ମେନ୍ ହେଡିଂ ପେଜରେ ଦେଖିବେ, ପୁରୀର ଗୋଟେ ଝିଅକୁ ତା ଘରେ ପଶିକି ଏକୁଟିଆ ଥିଲାବେଳେ ତାର ଲୋକମାନେ, ତାଙ୍କ ଆଖପାଖ ଲୋକମାନେ ମିଶିକି ତାକୁ ଗଣବଳାତ୍କାର କରିଛନ୍ତି। ତାହେଲେ କି ମହିଳା ସୁରକ୍ଷା କଥା ନୂଆପଡ଼ାରେ ଆସିକି ସେ 400 କିଲୋମିଟର ଦୂରରେ ଦେବେ ଉପମୁଖ୍ୟମନ୍ତ୍ରୀ? କୋଉ ବିକାଶର କଥା କହୁଛନ୍ତି ଆଜ୍ଞା? ନିଜେ ଏଠିକାର ଖାଦ୍ୟ, ଭାରତୀୟ ଜନତା ପାର୍ଟି ତିଆରି ଖାଦ୍ୟ ଖାଇକି ଗାଈ ମରୁଛି, ମଣିଷ ସୁରକ୍ଷିତ ନାହାନ୍ତି, ମହିଳା ସୁରକ୍ଷା ଭାରତୀୟ ଜନତା ପାର୍ଟି ଏ କଥା କହୁଛି। 500 ଦିନ ଉପଲବ୍ଧି ଏୟା, ଗୋଟେ ବର୍ଷ ଭିତରେ 5054 ମହିଳାଙ୍କର ଦୁଷ୍କର୍ମ, ଗଣଦୁଷ୍କର୍ମ ହେଇଛି, ଅସଦାଚରଣ, ମହିଳା ଆଜି ଅସୁରକ୍ଷିତ। ଦ୍ୱିତୀୟ, ଏମାନେ କହୁଛନ୍ତି 5000 ଟଙ୍କା ନିଅ, କିନ୍ତୁ ରାଜରାସ୍ତାରେ ତମେ ସୁରକ୍ଷିତ ଚାଲିପାରିବନି, ଯୋଉଟା ମହିଳା ଏମାନଙ୍କୁ ତିରସ୍କାର କରି କହୁଛନ୍ତି, ନବୀନ ବାବୁ ତ ଆମକୁ 10 ଲକ୍ଷ ଟଙ୍କା ଦେଇଥିଲେ, 5000 ଟଙ୍କା ନେଇକି କଣ କରିବୁ? ମିଶନ ଶକ୍ତିକୁ ନବୀନ ବାବୁ 10 ଲକ୍ଷ ପର ଗ୍ରୁପ ଦଉଥିଲେ। ତେଣୁ ଆଜି ମହିଳା ସୁରକ୍ଷା କଥା ଚିନ୍ତା କରୁଛନ୍ତି। ଏବଂ ଏଠି ଯଦି ଆପଣ ଦେଖିବେ ନୂଆପଡ଼ାରେ ସବୁଠୁ ବଡ଼ କଥା, ଏ ଯୋଉ ଆଖି ବୁଲେଇ ଦେବେ ଯଦି ଉପମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ, ସବୁତିକ ବିକାଶ ନବୀନ ପଟ୍ଟନାୟକ କରିଛନ୍ତି ଆଜ୍ଞା। କାଲି ମୁଁ ଗୋଟେ ଜାଗାକୁ ଯାଇଥିଲି, ସେ ଏରିଆରେ ବିଜୁ ଜନତା ଦଳ ସରକାର ଆଜ୍ଞା ବିଜୁଳି ଥିଲା, ଏତେ ପରିମାଣରେ ବିଜୁଳି କାଟ ହଉଛି, ଲାଷ୍ଟ 3 ମାସ ହେଲାଣି ଏଠି ଆଜ୍ଞା ବିଜୁଳି ନାହିଁ। ତିନି ଚାରିଟା ମୁଁ କାଲି ଏଇ NAC ଏରିଆରେ ବୁଲିଲି, ଲୋକ ଏଇଭଳି ଅବସ୍ଥାରେ ନୂଆପଡ଼ାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆସି ଏଠି ଭୋଟ ଭିକ୍ଷା କରୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଭୋଟ ଭିକ୍ଷା କରୁଛନ୍ତି। ମୁଁ କହି ରଖିବାକୁ ଚାହେଁ, ଯୋଉ ରତ୍ନଗର୍ଭା ଓଡ଼ିଶାକୁ ନବୀନ ବାବୁ ସୁରକ୍ଷିତ ଭାବରେ ଫରୁଆ ଭିତରେ ରଖିଥିଲେ, ବିଜୁ ଏକ୍ସପ୍ରେସ ୱେ କଲେ ସାଧାରଣ ଜନତାଙ୍କୁ ଉତ୍ସର୍ଗୀକୃତ କରି, ଏମାନେ ଟ୍ରେନ୍ ଲାଇନ୍ ପକଉଛନ୍ତି, ଯୋଉ କଥା ଯୁବ ଜନତା ଦଳ ସଭାପତି କହିଲେ, ଏଠି କୋଉଭଳି ଭାବରେ ଗନ୍ଧମାର୍ଦ୍ଦନ ପର୍ବତକୁ ହରିଲୁଟ କରିବେ, କୋଉଭଳି ଭାବରେ ରତ୍ନଗର୍ଭା ଓଡ଼ିଶାକୁ 5 ବର୍ଷରେ ଏମାନେ କେମିତି ଲୁଟି ନେବେ ସେ ବ୍ୟବସ୍ଥା କରୁଛନ୍ତି। ଏବଂ ଏଠି ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ଆପଣମାନେ ଜାଣିଛନ୍ତି, ଲୋକ ତାଙ୍କୁ ଆଜ୍ଞା ଅନ୍ତରରୁ ଭଲ ପାଉନାହାନ୍ତି, କାରଣ ତାଙ୍କ ବାପା ବିଜୁ ଜନତା ଦଳର ଥିଲେ ଏବଂ ସେ ବିଜୁ ଜନତା ଦଳ ସହିତ ବିନା ସ୍ୱାଭିମାନକୁ ସାଲିସ କରିକି ରହିଥିଲେ, କିନ୍ତୁ ତାଙ୍କ ପୁଅ ସ୍ୱାର୍ଥ ପାଇଁ, ପଇସା ପାଇଁ ସ୍ୱାଭିମାନ ସହିତ ସାଲିସ କଲା। ତେଣୁ ଲଢ଼େଇ ମୁଁ ପ୍ରଥମରୁ କହିଛି, ସ୍ୱାଭିମାନ ଭର୍ସେସ ବେଇମାନ ଲଢ଼େଇ ବିଜୁ ଏଠି ନୂଆପଡ଼ାରେ ହଉଛି ଏବଂ ବିଜୟ ବିଜୁ ଜନତା ଦଳର।
ବିଜେପିର ସୁଭଦ୍ରା ନା ବିଜେଡିର ମିଶନ ଶକ୍ତି, କୋଉଟା ପ୍ରତିଫଳିତ ହେବ?
ଦେଖନ୍ତୁ ଆପଣ, ସୁଭଦ୍ରା ମାନେ କଣ? ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ରଙ୍କ ଭିତରେ ସୁଭଦ୍ରା ଭଉଣୀଟିଏ ସବୁବେଳେ ସୁରକ୍ଷିତ। ଏଠି ତ ଉପମୁଖ୍ୟମନ୍ତ୍ରୀ, ଟୋଟାଲ ମନ୍ତ୍ରିମଣ୍ଡଳରେ ଗୋଟିଏ ମହିଳା ମନ୍ତ୍ରୀ ଅଛନ୍ତି। ଏଠି ତ ମହିଳା ପ୍ରତିଦିନ ଅସୁରକ୍ଷିତ। ଯଦି ସୁଭଦ୍ରା ମାଟେ ପ୍ରତିଦିନ ଅସୁରକ୍ଷିତ ହବ, ସୁଭଦ୍ରା ଯୋଜନାର କଥା ଚିନ୍ତା କରିବ କିଏ? ଆପଣଙ୍କ ଘରେ ମୁଁ 5000 ଟଙ୍କା ଦେଇ ଆପଣ ଝିଅ ବୋହୂ ଅସୁରକ୍ଷିତ କରିଦେବି, ସେଟା ତ ଆପଣ କେବେ ଚାହିଁବେନି। ତ ଏଠିକାର ଲୋକ ସୁରକ୍ଷା ଚାହୁଁଛନ୍ତି, ଆତ୍ମସମ୍ମାନର କଥା ଚାହୁଁଛନ୍ତି, ସାମାଜିକ ସୁରକ୍ଷା କଥା ଚାହୁଁଛନ୍ତି। ତେଣୁ 5000 ଟଙ୍କା ଦେଲେ କାହାର ପରିବାର ଅର୍ଥନୈତିକ ପରିସ୍ଥିତି ଆଜ୍ଞା ପରିବର୍ତ୍ତନ ହେଇଯିବନି। ନବୀନ ବାବୁଙ୍କ ଭଳିଆ 10 ଲକ୍ଷ ଲେଖା ଲୋନ୍ ଦିଅନ୍ତୁ ଲୋକଙ୍କୁ, ଲୋକ ଆସି କାମ କରନ୍ତୁ, ଇଣ୍ଟରେଷ୍ଟ ଆପଣ ଦିଅନ୍ତୁ। ଲୋକଙ୍କୁ ସ୍ୱାବଲମ୍ବୀ ନବୀନ ବାବୁ କରିଥିଲେ। ଯୋଉ ମିଶନ ଶକ୍ତି କ୍ୟାଫେ ଦେଖିବେ, ଯୋଉ ଆପଣ ମିଲେଟ୍ କ୍ୟାଫେ ଦେଖିବେ, ସବୁ ବିଜୁ ଜନତା ଦଳ ସରକାର ହେଇଥିଲା, ମାନେ ଇଟା ଖଣ୍ଡେ ପକେଇ ନାହାନ୍ତି। ତେଣୁ ମହିଳା ସୁରକ୍ଷା ପ୍ରଥମ ପ୍ରଶ୍ନ।